ହାଇକୋର୍ଟରେ ଢିଙ୍କିଆ ମାମଲାର ଶୁଣାଣି। ୫ ଜଣିଆ ଆଇନଜୀବୀ କମିଟି ଗଠନ କରିଛନ୍ତି ହାଇକୋର୍ଟ। ଏହି କମିଟି ଘଟଣାସ୍ଥଳକୁ ଯାଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବ। କମିଟିରେ ୩ ଜଣ ଆବେଦନକାରୀ ଓକିଲଙ୍କ ସହିତ ୨ ଜଣ ସରକାରୀ ଓକିଲ ରହିଛନ୍ତି। ଆସନ୍ତା ୧୯ ତାରିଖରେ ଆଇନଜୀବୀ କମିଟି ଘଟଣାସ୍ଥଳକୁ ଯାଇ ଲୋକଙ୍କ ସହିତ ଆଲୋଚନା କରି ହାଇକୋର୍ଟରେ ରିପୋର୍ଟ ଦାଖଲ କରିବେ। ଆସନ୍ତା ୨୩ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ଘଟଣାକୁ ନେଇ ହାଇକୋର୍ଟରେ ଦାୟର ୩ଟି ମାମଲାରେ ରାଜ୍ୟ ସରକାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି। ଜଗତସିଂହପୁର ଜିଲ୍ଲାପାଳ ମଧ୍ୟ କୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି। ସେହିପରି ଆଇନଜୀବୀ କ୍ଷୀରୋଦ ମହାନ୍ତି ଏବଂ ଅନ୍ୟମାନଙ୍କ ପକ୍ଷରୁ ରୁଜୁ ମାମଲାରେ ମଧ୍ୟ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ସ୍ଥାନୀୟ ମହିଳା କୁନି ମଲ୍ଲିକଙ୍କ ମାମଲାରେ ସରକାରଙ୍କ ପକ୍ଷରୁ ଜବାବ ଦାଖଲ କରାଯାଇଛି। ପ୍ରତି ଜବାବ ରଖିବା ପାଇଁ ଆନ୍ଦୋଳନକାରୀଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ସହିତ ଆହତଙ୍କୁ ମାଗଣାରେ ଚିକିତ୍ସା କରିବା ପାଇଁ କୋର୍ଟରେ ପ୍ରାର୍ଥନା କରିଥିଲେ ଆବେଦନକାରୀ। ଏହା ସହ ନିରପେକ୍ଷ ତଦନ୍ତ, ପୋଲିସ ମୁତୟନ ପ୍ରତ୍ୟାହାର ଏବଂ ଅଦାଲତଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ପାନ ଭରଜ ନ ଭାଙ୍ଗିବା ପାଇଁ କୋର୍ଟରେ ପ୍ରାର୍ଥନା କରାଯାଇଥିଲା। ମାମଲାରେ ମୁଖ୍ୟ ଶାସନ ସଚିବ, ରାଜସ୍ୱ ସଚିବ, JSW, police DG, Jagatsinghpur SP, Ersama ତହସିଲଦାରଙ୍କୁ ପକ୍ଷଭୁକ୍ତ କରାଯାଇଛି।
ତିନୋଟି ମାମଲାର ରେସ୍ପେକ୍ଟିଭ୍ ଲୟର୍ସ ଏବଂ ହାଇକୋର୍ଟର ୨ ଜଣ ବରିଷ୍ଠ ଆଇନଜୀବୀ ଏବଂ ଯିଏ ଗଭର୍ଣ୍ଣମେଣ୍ଟ ପ୍ୟାନେଲରେ ଅଛନ୍ତି, ଜନ୍ମଜୟ କଟକିଆ ଏବଂ ଦେବକାନ୍ତ ମହାନ୍ତି ନେଇକି ଗୋଟେ କମିଟି, ୫ ଜଣିଆ କମିଟି ଫର୍ମେସନ୍ କରିଛନ୍ତି। ସେ ୫ ଜଣିଆ କମିଟି ଶନିବାର ଦିନ ଢିଙ୍କିଆ ପରିଦର୍ଶନକୁ ଯିବେ। ପରିଦର୍ଶନ କରି ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେଇ ସେଠାରେ ଗ୍ରାଉଣ୍ଡ ରିଆଲିଟି, ଲୋକଙ୍କ ପ୍ରକୃତ ଖବର କ'ଣ ବୁଝି ସେ ହାଇକୋର୍ଟ ତାଙ୍କ ତଥ୍ୟ ପ୍ରଦାନ କରିବେ ଏବଂ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ୨୩ ତାରିଖରେ। ଆବେଦନ ତ ହେଇଥିଲା ପୋଲିସର ଆଟ୍ରୋସିଟି, ପୋଲିସର ଏକ୍ସେସ୍ ଆକ୍ସନ୍ ଏବଂ ଯେଉଁ କମ୍ପାନୀକୁ ଫେଭର ଦେଖାଇ ଯେଉଁ ପୋଲିସର ଏକ୍ସେସ୍ ଆକ୍ସନ୍ କରି ଲୋକଙ୍କୁ ଏଭିକ୍ସନ୍ ଡିମୋଲିସନ୍ କରୁଛନ୍ତି ପାନ ବରଜକୁ, ତା ପୋଲିସର ଏକ୍ସେସ୍ ଆକ୍ସନ୍ ବିରୋଧରେ ମାମଲା ଫାଇଲ୍ ହେଇଥିଲା ଏବଂ ତିନିଟି ଯାକ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ହାଇକୋର୍ଟ ଏକା ସବୁ ସାମିଲ କରି ଶୁଣାଣି କରୁଛନ୍ତି।